ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କଲା ଯୋଡ଼ା ପୋଲିସ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ା ଥାନା ଅନ୍ତର୍ଗତରେ ମାଘେ ପର୍ବ ଦେଖି ଫେରୁଥିବା ବେଳେ ଘରେ ଛାଡ଼ିଦେବାକୁ କହି ବାଇକ୍ରେ ବସାଇ ନେଇ ଅଧା ରାସ୍ତାରେ ଦୁଷ୍କର୍ମ କରିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କଲା ଯୋଡ଼ା ପୋଲିସ। ଯାହାକି ସୂଚନା ରହିଛି, ଗତ 20 ତାରିଖରେ ଯୋଡ଼ା ଥାନା ଅନ୍ତର୍ଗତ ଭାଗଲପୁର ଗ୍ରାମରେ ମାଘେ ପର୍ବ ଚାଲିଥିବା ବେଳେ ମାଘେ ପର୍ବ ଦେଖି ଫେରୁଥିବା ଜଣେ ମହିଳାଙ୍କୁ ଘରେ ଛାଡ଼ିଦେବାକୁ କହି ବାଇକ୍ରେ ବସାଇ ନେଇ ଅଧା ରାସ୍ତାରେ ଦୁଷ୍କର୍ମ କରିବା ସମୟରେ ଅନ୍ୟ ଜଣେ ପହଞ୍ଚି ସେ ମଧ୍ୟ ଦୁଷ୍କର୍ମ କରିବା ଘଟଣାରେ ପୋଲିସ ସେହି ଗ୍ରାମର ସୁକଲାଲ ମୁଣ୍ଡା ଓ ବାସୁଦେବ ଗାଗରାଇକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା। ସୁକଲାଲ ମୁଣ୍ଡା ଘରେ ଛାଡ଼ିଦେବାକୁ କହି ମହିଳାଙ୍କୁ ବାଇକ୍ରେ ନେଇ ଅଧା ରାସ୍ତାରେ ଦୁଷ୍କର୍ମ କରିଥିବା ବେଳେ ପରେ ଘଟଣାସ୍ଥଳରେ ବାସୁଦେବ ପହଞ୍ଚି ଧମକ ଚମକ ଦେଇ ଦୁଷ୍କର୍ମ କରିବା ଘଟଣାକୁ ନେଇ ପୀଡ଼ିତ ଯୋଡ଼ା ଥାନାରେ ଅଭିଯୋଗ କରିବା ପରେ ଉକ୍ତ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ରନାଥ ପିଙ୍ଗୁଆ। କେନ୍ଦୁଝର ଜିଲ୍ଲାରୁ ସୌରଜ କୁମାର ମହାପାତ୍ରଙ୍କ ରିପୋର୍ଟ।
20/2/2026 ତାରିଖ ପୀଡ଼ିତା ଯିଏ ଭାଗଲପୁର ଗାଁର, ସିଏ ତାଙ୍କ ଗାଁରେ ମାଘ ପର୍ବ ଚାଲିଥିବା ସମୟରେ ସେ ତାଙ୍କ ଭାଇଙ୍କ ଘରକୁ ଯାଇଥିଲେ। ସେଠୁ ଫେରିବା ସମୟରେ ଯେ ଅଭିଯୁକ୍ତ ଜଣକ ବାସୁଦେବ ଗାଗରାଇ ଏଲିଆସ ବାସୁ, ତାଙ୍କୁ ଘରେ ଛାଡ଼ିଦେବା ବାହାନାରେ ତାକୁ ଜବରଦସ୍ତି କଲେ, ଗାଡ଼ିରେ ବସେଇକି ନେଲେ ଏବଂ ଗାଡ଼ିରେ ବସେଇକି ଘରକୁ ନେବା ପରିବର୍ତ୍ତେ ସିଏ ଗୋବର୍ଦ୍ଧନପୁର ରାସ୍ତାରେ ଯାଇକି ରୋଡ଼ ସାଇଡ଼ରେ ଗୋଟେ ମହୁଲ ଗଛ ମୂଳରେ ତାଙ୍କୁ ନେଇକି ସେଇଠି ତାଙ୍କ ସାଙ୍ଗରେ ଜୋର ଜବରଦସ୍ତ ଦୁଷ୍କର୍ମ କରିଛନ୍ତି। ସିଏ ଦୁଷ୍କର୍ମ କରିସାରିଲା ପରେ ଆଉ ଜଣେ ଅଭିଯୁକ୍ତ ପରବର୍ତ୍ତୀ ସମୟରେ ଶୁକ୍ଲାଲ ମୁଣ୍ଡା ସେଇ ଜାଗାରେ ପହଞ୍ଚିଲେ ଏବଂ ସିଏ ମଧ୍ୟ ତାଙ୍କ ସାଙ୍ଗରେ ଦୁଷ୍କର୍ମ କଲେ ଏବଂ ତାକୁ ଏଇ ଘଟଣା ବାବଦରେ ଅନ୍ୟ କାହାକୁ ନ କହିବା ପାଇଁ ତାଙ୍କୁ ଧମକ ଚମକ ଦେଲେ। ତାଙ୍କର ଗାଲରେ କାମୁଡ଼ା ଚିହ୍ନ ଏସବୁ ଥିଲା। ଘରେ ଯେତେବେଳେ ସ୍ୱାମୀ ତାଙ୍କୁ ପଚରାଉଚରା କରିଛନ୍ତି, ତାପରେ ସେ ଏ ଘଟଣା ବାବଦରେ ସ୍ୱାମୀଙ୍କୁ ଜଣେଇଲେ। ତ ଆଜି ପୀଡ଼ିତା ଥାନାକୁ ଆସିକରି ଏ ସଂକ୍ରାନ୍ତରେ ଗୋଟେ ରିପୋର୍ଟ ଦେଇଛନ୍ତି ଆଉ ତାଙ୍କ ଅଭିଯୋଗ କ୍ରମେ ଯୋଡ଼ା ଥାନାରେ ଗୋଟେ କେସ୍ ରୁଜୁ ହେଇଛି। ଆଜି ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟକୁ ଚାଲାଣ କରାଯାଇଛି।